ବାବୁଙ୍କର ବୟସ କେତେ ହେଇଛି ମୁଁ ଜାଣିନି। ଯଦି 50 ତଳକୁ ଥିବ ତାହେଲେ ନାଂଡୁ ବାବୁ ରେଡ଼ି। ଯଦି 50 ଉପରକୁ ନାଂଡୁ ବାବୁ, ତମେ ଗୋଟେ କାମ କର, ମାର୍କେଟରୁ ଭାଇଗାରା କିଣିନିଅ। କାହିଁକି ନା ତମେ ଖାଲି ମୁହଁରେ କହିଲେ କ'ଣ ହବ? ମୁଁ ରାତିରେ ମୋ ପାଖରେ ଶୋଇପଡ଼େ, ମୁଁ ସକାଳୁ ତୋତେ ହିରୋଇନ କରିଦେବି। ଆଉ ତମେ ତ କିଛି କରିପାରିବନି, ଖାଲି ଗଢ଼ିବା ଲାଗି ଡାକୁଛ ଝିଅମାନଙ୍କୁ। ଆରେ ଟିକେ ନାଂଡୁ ବାବୁ, ଟିକେ ଚିନ୍ତା କର। ତେଣୁ ଦିଟା ଯାତ୍ରା ପାର୍ଟି ତମର ବୁଡ଼ିଗଲା କେବଳ ଏଇ ଟୋକି ଚକରରେ। ତମେ ଯଦି ଏତେ ଟୋକି ପ୍ରେମୀ, ତମେ ଗୋଟେ କାମ କର, ସୁନାଗାଛି ପଳା। ସେଠି କଲିକତାରେ ଗୁଡ଼ାଏ ଭଲ ଭଲ ଜିନିଷ ମିଳିବେ, ନେପାଳୀଠୁ ଆରମ୍ଭ କରି ବଙ୍ଗାଳୀ ସବୁ ମିଳିବେ। ସେଇଠି ଯାଇକି ବହେ ନଟପଟ ହେଇକି ପଳେଇ ଆସ। ଆଉ ଏ ରୋଗ ତମକୁ ଧରିବନି କି ଆଉ ଏ ଝିଅମାନେ ଆସିକି ଥାନା କୋର୍ଟ କଚେରୀରେ କହିବେନି ଯେ ନାଂଡୁ ବାବୁ ଆମକୁ ଡାକୁଛି, ରାତିରେ ମୋ ପାଖରେ ଟିକେ ଶୋଇପଡ଼, ମୁଁ ସକାଳକୁ ହିରୋଇନ କରିଦେବି। ଏ ଯାତ୍ରା ପାର୍ଟିରେ ଗୋଟେ ହିରୋଇନ ହେଇଗଲେ କ'ଣ ଗୋଟେ ଇନ୍ଦ୍ର ହେଇଗଲା ସିଏ? ଅୟୋ ନାଂଡୁ ବାବୁ, ତମ ଘରେ ତମର ମା ଭଉଣୀ ଅଛନ୍ତି, ତମେ କାହିଁ ଏମିତି ଟୋକି ପାଗଳ ହେଇଛ ଏ? ଆଉ ଯଦି ଟୋକି ପାଗଳ ହେଇଛ, ତମକୁ ଆମେ ପଠେଇଲୁ କଲିକତା ସୁନାଗାଛି ଯା। ଯଦି ଏତେ ବାଟ ନ ଯାଇପାରୁଛ, ଆସ ମାଳି ସାହିରେ ଭଲ ଭଲ ଆଇଟମ୍ ଅଛନ୍ତି, ତାଙ୍କୁ ନେଇଯା। ନାଇଁ ପାରୁଛ, ଖଣ୍ଡଗିରି ତଳକୁ ଯା, ପୁରା ତିନି ଛକି ଅଛନ୍ତି, ତାଳି ମରା ଯନ୍ତ୍ର ବଢ଼ିଆ କାମ ଦେବେ ତମର, ବୁଝିଲ? ଶଳା ବେଲଜ୍ଜା ଲୋକଟା ତୁ।
ଏ ନାଂଡୁ ବାବୁ ନାଁରେ ଦିନକୁ ଦିନ ନୂଆ ନୂଆ ଅଭିଯୋଗ ଆସୁଛି, କ'ଣ କେଳେଙ୍କାରୀ କ'ଣ?
ଆରେ ତାର ଗଲୁ ଦୋଷଟା ପ୍ରବଳ। ସେ ଗଲୁ ମାରିବା ଲାଗି ଯୋଉଠି ନାହିଁ ସେଇଠି ମୁହଁ ମାରି ଦଉଛି। ଆଉ ଆରେ ମୁଁ ଭାବିଥିଲି ନାଣ୍ଡୁଟା ଗୋଟେ ଭଲ ଯାତ୍ରା ପାର୍ଟିର ମାଲିକଟା ବୋଲି, କିନ୍ତୁ ଏଟା ଭାଡୁଆଟା ବୋଲି ମୁଁ ଜାଣିନଥିଲି। ଏଟା ପିଓର ଦେଶୀ ଭାଡୁଆ ଏଇଟା। ତେଣୁ ନାଂଡୁ ବାବୁ, ତୁ ସୁଧୁରି ଯା। ଭାଇ, ନାଂଡୁ ବାବୁ କାହିଁ ତୋ ଗାଣ୍ଡରେ ନାଗୁଛି ମୁଁ ବି ଜାଣିପାରୁନି। ତୁ ନାଣ୍ଡୁ ତ ଖାଲି ନାଣ୍ଡୁ, ନାଂଡୁ ବାବୁ କଣ? ତୁ ଖାଲି ନାଣ୍ଡୁ, ତୋ ଗାଣ୍ଡୁ ଫଟା ହବ ନାଣ୍ଡୁ, ତୁ ମନେ ରଖିତା।
ଯେଉଁମାନେ ତା ନାଁରେ ଅଭିଯୋଗ ଆଣୁଛନ୍ତି ତାଙ୍କୁ ଧମକଉଛି, ଜୀବନରୁ ମାରିଦେବି, ଗ୍ୟାଙ୍ଗ ରେପ୍ କରିବି, ଏସବୁ କ'ଣ ଆଇନ କାନୁନ କିଛି ନାହିଁ ତା ପାଇଁ?
କୋଉଠୁ ଆସିବ ଆଇନ କାନୁନ ତା ପାଇଁ? ତା ପାଖରେ ବା ଟଙ୍କା ଆଉ ଟୋକି ପ୍ରବଳ। ଥାନା ଆଉ ଓକିଲ, କୋର୍ଟ କଚେରୀ ସମସ୍ତଙ୍କୁ କିଣୁଛି ସେ ଟଙ୍କା ଦେଇକି। ପୁଲିସ ବାଲା ଗୁଡ଼ା ସବୁ ମାଟିଆ, ଯୋଉ କୁକୁର ଯାହାକୁ କହୁଛୁ ଆମେ ଆମ ଭାଷାରେ ପୁଲିସ, ଏମାନେ ଟଙ୍କା ଆଉ ଟୋକି ପାଇଲେ ଏମାନେ ପାଗଳ। ଆଉ ନାଣ୍ଡୁ ଏମାନଙ୍କୁ ରାତି ଅଧିଆ ଡାକି ହୋଟେଲରେ ବସେଇ ମଦ ମାଉଁସ ଯାହା ଖାଇବାକୁ ଦଉଛି ଦଉଛି, କଅଁଳିଆ କଅଁଳିଆ ଟୋକଳି ଯୋଗେଇ ଦଉଛି। ତେଣୁ ପୋଲିସ ବାଲାଙ୍କ ମୁହଁ ପୁରା ବଙ୍କା ହେଇଯାଉଛି। ରାଜଧାନୀ ପୁଲିସ ପୁରା ବାଇଆ ହେଇଯାଇଛନ୍ତି ନାଣ୍ଡୁ ପାଇଁ। ନହେଲେ ମହିଳା ଥାନାରେ କେସ୍ ହେଲା, ନାଂଡୁ ବାବୁଙ୍କୁ ଗିରଫ କରାଗଲାନି। ମହିଳା ଥାନାରେ ମହିଳା ଅଫିସର ଅଛନ୍ତି, ତେଣୁ ସିଏ ଯାହା ଷ୍ଟେପ୍ ନେଇଥାନ୍ତେ। ମହିଳାଙ୍କ ଉପରେ ଯେଉଁ ଅଣ୍ଡିରା ପୁଲିସ ଅଛନ୍ତି, ମହିଳାଙ୍କ ଉପରେ ଯେଉଁ ଅଣ୍ଡିରା ପୁଲିସ ଅଛନ୍ତି।
ମହିଳା ଆଇଆଇସି କ'ଣ କାମ କରୁନାହାନ୍ତି ନା କ'ଣ?
ନା, ମହିଳା ଆଇଆଇସି ଠିକ ଯେ, କିନ୍ତୁ ତାଙ୍କ ଉପରେ ଗୋଟେ ଅଣ୍ଡିରା ପୁଲିସ ଅଫିସର ଅଛି। ସିଏ ନାଣ୍ଡୁଠୁ ଟଙ୍କା ଆଉ ଟୋକି ମଦ ନେଇ ସିଏ ଚୁପ୍ ହେଇଯାଇଛି। ଏ ମହିଳା ପୁଲିସ ଯଦି ମୁହଁ ଖୋଲୁଛନ୍ତି, ତୁ ପାଟି କରିବ, ତତେ କୋରାପୁଟ କଳାହାଣ୍ଡି ପଠେଇଦେବି।
କାଲି ତାଙ୍କ ନାଁରେ ଗୋଟେ ନୂଆ ଅଭିଯୋଗ ଆଇଛି, ଝିଅଟେ କହୁଛି 2 ବର୍ଷ ତଳେ ମୋତେ ସେ କହିଲେ ମୋ ପାଖରେ ଶୋ, ମୋତେ ହିରୋଇନ କରିବି।
ଏ 2 ବର୍ଷ ହେଲା ଯାଇଥିଲା କୁଆଡ଼େ ଏ ଟୋକଳି? ଏ ଟୋକଳି 2 ବର୍ଷ ହେଲା ଯାଇଥିଲା କୁଆଡ଼େ? ଆଜି କାହିଁ ମୁହଁ ଖୋଲୁଛି? ହଁ, ମୁଁ ଯାହା ଜାଣିଲିଣି, ନାଣ୍ଡୁ ଟିକିଏ ଭୁଲ କରିଛି। ଇଏ ଟୋକଳି ସବୁ ତାକୁ ଚିତା କାଟି ଖାଇବେ ବୋଲି ତା ବିରୁଦ୍ଧରେ ଦୁର୍ଦାରକିରି ମିଛ ଅଭିଯୋଗ ପୁଣି ଆଣୁଛନ୍ତି।
ଅଭିଯୋଗ କିଛି ନାହିଁ।
ନାଂଡୁ ବାବୁ ବୟସ କେତେ ମୁଁ ଜାଣିନି, ସିଏ ବୋଧେ ବହୁତ ଭାଇଗାରା ଫାଇଗାରା ଖାଇଯାଉଛି, ତେଣୁ ଆଉ ସେ କଣ୍ଟ୍ରୋଲ ନିଜକୁ କରିପାରୁନି। ତେଣୁ ଯୋଉଠି ନାହିଁ ସେଠି ପଶିଯାଉଛି। ଗୋଟେ କାମ କର ନାଂଡୁ ବାବୁ, ତମ ତୃତୀୟ ଚାବୁକୁ, ମାନେ ତୃତୀୟ ଗୋଡ଼କୁ କଣ୍ଟ୍ରୋଲ କରିବାକୁ ହେଲେ ତମେ ଗୋଟେ କାମ କର, ଖଣ୍ଡଗିରି ପାଦ ଦେଶକୁ ପଳେଇ ଆସ। ସେଇଠି ଗୁଡ଼ାଏ ଅଛନ୍ତି, ପୁରା ଚୁଚୁମା ଚୁଚୁମି କାମୁଡ଼ା କାମୁଡ଼ି କରିକି ତମର ପୁରା ଡ୍ୟାମେଜ କରିଦେବେ, ଲାଇଫ ଲଙ୍ଗ ଆଉ ତମର ଇଚ୍ଛା ହବନି।
ପୁରା ରେଡି ହେଇକି ରହିବ ତମେ।
କୋଉ ପ୍ରକାର
ନାଂଡୁ ବାବୁଙ୍କୁ ଦରକାର ମାନେ ଖଣ୍ଡଗିରି ପାଦ ଦେଶରେ ଯୋଉ ଅଛନ୍ତି, ନାଣ୍ଡୁର ଖାଲି କାମୁଡି ଖାଇଦେବା ଦରକାର। ତା ଚୁଟି କାମୁଡ଼ିକି ଛିଡେଇ ଦେଲେ ନାଣ୍ଡୁ ସାଇଜ ହେଇଯିବ।
ଯାକ ଇଏ।